ମାଡ଼ି ଚାଲିଛି ଜବରଦଖଲ, ନାକେଦମ କରୁଛି ଟ୍ରାଫିକ ସମସ୍ୟା। ରେଶମ ସହରରେ ଦିନକୁ ଦିନ ବଢୁଛି ଜନସଂଖ୍ୟା, ତା ସହ ତାଳ ଦେଇ ସହର ସମ୍ପ୍ରସାରଣ ହେଉଛି। ହେଲେ ସୁଧୁରି ପାରୁନି ସହରର ଟ୍ରାଫିକ ବ୍ୟବସ୍ଥା। ସାରା ସହର ଜବରଦଖଲକାରୀଙ୍କ କବ୍ଜାରେ। ରାସ୍ତା ଉପରେ ପସରା ମେଲାଇ ବ୍ୟବସାୟୀ କରୁଛନ୍ତି ଉଠା ଦୋକାନୀ। ଫଳରେ ପ୍ରମୁଖ ରାସ୍ତାଗୁଡ଼ିକ ସଂକୁଚିତ ହୋଇଯାଉଛି। ଟ୍ରାଫିକ ସମସ୍ୟା ସାଙ୍ଗକୁ ଦୁର୍ଘଟଣା ଘଟୁଛି। ପ୍ରଶାସନ ମୁଣ୍ଡ ପୁରାଉନି, ଯାହାକୁ ନେଇ ଜନ ଅସନ୍ତୋଷ ବଢୁଛି।
ଟ୍ରାଫିକ୍ କେହି ମାନୁନାହାନ୍ତି। ଆଉ ପୋଲିସ ତରଫରୁ ମଧ୍ୟ, ପ୍ରଶାସନ ତରଫରୁ ଟ୍ରାଫିକ୍ କଟକଣା ନାହିଁ। ଯିଏ ଯାହା ପଟେ ଯାହା ଇଚ୍ଛାରେ ସେ ଯାଉଛନ୍ତି। ଦ୍ୱିତୀୟ କଥା ହେଲା, କିଛି ଇମ୍ପୋର୍ଟାଣ୍ଟ ରୋଡ଼ରେ, ଯେଉଁଟା ମୁଖ୍ୟ ରାସ୍ତାରେ କିଛି ଏନକ୍ରୋଚମେଣ୍ଟ ହେଇଛି, ଲୋକମାନେ ଦୋକାନ କରୁଛନ୍ତି। ସରକାର ତାଙ୍କୁ ଉପଯୁକ୍ତ ଥଇଥାନ ଦେଇ ସେ ମୁଖ୍ୟ ରାସ୍ତା ଗୁଡ଼ାକୁ ହଟାନ୍ତୁ, ଅଲଗା ତାଙ୍କୁ ସ୍ଥାନ ଦିଅନ୍ତୁ।
ବ୍ରହ୍ମପୁରର ସ୍ଥାନେ ସ୍ଥାନେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ଯେଉଁ ପରିବା ବ୍ୟବସାୟୀମାନେ ଯେତେ ଉଠା ଦୋକାନୀ, ଯେଉଁ ଛଣାଛଣି କରନ୍ତି, ସମସ୍ତେ ଆସି ରୋଡ଼ ସାଇଡ଼ରେ ପୁରା ପ୍ରତ୍ୟେକ ରାସ୍ତାକୁ ଜବରଦସ୍ତି ସେମାନେ ଦଖଲ କରିକି ପୁରା ରାସ୍ତା ଜାମ୍ କରୁଛନ୍ତି। ମାନେ ଖାଲି ବ୍ରହ୍ମପୁର ସହରର ଗୋଟେ ଜାଗା ବୋଲି ନାହିଁ, ଗେଟ୍ ବଜାରଠୁ ଆରମ୍ଭ କରିକି ଚାରିଆଡ଼େ ଆସ୍ତେ ଆସ୍ତେ ସେମାନେ ପୁରା ଅତିକ୍ରମ, ମାନେ କୌଣସି ଲୋକ ଯାନବାହନ ଅତିକ୍ରମ କରିବାକୁ ବି କଷ୍ଟସାଧ୍ୟ ହେଉଛି ସେତିକି ଭିତରେ।
ବ୍ରହ୍ମପୁର ସହରଟା ସମ୍ପୂର୍ଣ୍ଣ ରୂପରେ ଜବରଦଖଲଙ୍କର ହାତରେ ରହିଛି। ଉଠା ଦୋକାନଠୁ ଆରମ୍ଭ କରିକି ଯେଉଁ ସବୁ ବ୍ୟବସାୟ କରାଯାଉଛି, ବଡ଼ ବଡ଼ ଦୋକାନୀମାନେ ମଧ୍ୟ ସେମାନଙ୍କର ରାସ୍ତାକୁ ଆସିଛନ୍ତି, ସେମାନଙ୍କର ଜିନିଷପତ୍ର ଦେଖିବା ପାଇଁ ରାସ୍ତାକୁ ଆସୁଛନ୍ତି ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟିଠୁ ବିଡ଼ିଏ ସବୁ ଥାଇ ମଧ୍ୟ ଏଗୁଡ଼ିକ କୌଣସି ପ୍ରକାର ସେମାନେ ଯତ୍ନ ନେଉନାହାନ୍ତି କି ଏମାନଙ୍କ ପାଇଁ କିଛି କରୁନାହାନ୍ତି।
2019 ମସିହାରୁ ଉଠା ଦୋକାନୀ ଓ ଠେଲା ବ୍ୟବସାୟୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ମହାନଗର ନିଗମ ପକ୍ଷରୁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ହେଲେ ବ୍ୟବସାୟୀ ସେଠାକୁ ନ ଯାଇ ରାସ୍ତା ଉପରେ ମନମାନି ଚଳାଇଛନ୍ତି। କେବଳ ସେତିକି ନୁହେଁ, କମାପଲ୍ଲୀରୁ ଗେଟ୍ ବଜାର ପର୍ଯ୍ୟନ୍ତ ରାସ୍ତାକୁ ଦୀର୍ଘ ବର୍ଷ ହେଲା ବ୍ୟବସାୟୀମାନେ ଜବରଦଖଲ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର।
ଲୋକମାନଙ୍କୁ ଅସୁବିଧା ହେଉଛି, ଧରନ୍ତୁ ଅନଅଥରାଇଜ୍ ପାର୍କିଂ ପାଇଁ, ଧରନ୍ତୁ କେଉଁଠି ଫୁଟପାଥ ଉପରେ ଅବରୋଧ ହେଇଛି, କେଉଁଠି କିଏ ବାଲି ମାଟି ପକାଇଛି, ଏମିତିକା ଯେଉଁ ଛୋଟ ଛୋଟ ଜିନିଷ ଅଛି ତାହାକୁ ଧରିକି ଇନକନଭିନିଏନ୍ସ ଯେଉଁ କଜ୍ ହେଉଛି, ତା ପାଇଁ ଏ ଟିମ୍ ବୁଲୁଛି। ବୁଲିକି ଯେଉଁଠି ଯେଉଁଠି ପେନାଲ୍ଟି ପକାଇବାର ଅଛି ସେଠି ପେନାଲ୍ଟି ପକାଉଛନ୍ତି। ଏମିତି ତାଙ୍କର ଏକ ରାପିଡ଼ ରେସ୍ପନ୍ସ ଟିମ୍ ଭଳିଆ ସେ କାମ ପୁରା ଆମର ସହରାଞ୍ଚଳରେ କରୁଛନ୍ତି।
ଏବେ ଅପେକ୍ଷା କେବେ ଜବରଦଖଲ ମୁକ୍ତ ହେଉଛି ବ୍ରହ୍ମପୁର ସହର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।